ଆମେରିକାରେ ସଟଡାଉନ, ସମସ୍ତ ସରକାରୀ କାର୍ଯ୍ୟ ଠପ୍। 2019 ପରେ ଏହା ପ୍ରଥମ ସରକାରୀ ସଟଡାଉନ। ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ସଟଡାଉନ ହେଲା ସରକାରୀ ବ୍ୟବସ୍ଥା। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ହୋଇଥିଲା ଭୋଟିଂ। ସିନେଟରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ଲକ୍ଷ କର୍ମଚାରୀ ହନ୍ତସନ୍ତ। ପ୍ରାୟ 7 ବର୍ଷ ପରେ ପ୍ରଥମ ଥର ଆମେରିକା ସରକାରରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ସଟଡାଉନ ହେବା ଦ୍ୱାରା ଆମେରିକା ସରକାରଙ୍କ ପାଖରେ ଖର୍ଚ୍ଚ କରିବାକୁ ଅର୍ଥ ନାହିଁ। ସଟଡାଉନ ଲାଗୁ ପରେ ସରକାରୀ କାମ ଠପ୍ ହେବା ସହ 20 ଲକ୍ଷ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏଭଳି ସମସ୍ୟାର ମୂଳ କାରଣ ହେଉଛି, ସିନେଟରେ ସରକାରୀ ଖର୍ଚ୍ଚ ଅନୁମୋଦନ ବିଲ୍ ପାରିତ ହୋଇପାରିନି। ବିଲ୍ ପାରିତ କରିବାରେ ଟ୍ରମ୍ପ ସରକାର ବିଫଳ। ସରକାରୀ ଖର୍ଚ୍ଚ ପାଇଁ ଆବଶ୍ୟକୀୟ ପାଣ୍ଠିକୁ ମଞ୍ଜୁରୀ ମିଳିନି। 7 ବର୍ଷ ପରେ ଆମେରିକା ସରକାରୀ କାର୍ଯ୍ୟାଳୟ ଠପ୍। ରାଷ୍ଟ୍ରପତି ଟ୍ରମ୍ପ କେନ୍ଦ୍ରୀୟ କର୍ମଚାରୀଙ୍କୁ ଛଟେଇ ଧମକ ଦେଇଛନ୍ତି। ବିନା ଦରମାରେ କର୍ମଚାରୀଙ୍କୁ କାମ କରିବାକୁ ପଡ଼ିପାରେ। ଆମେରିକାରେ ନୂଆ ଆର୍ଥିକ ବର୍ଷ ଅକ୍ଟୋବର 1ରୁ ଆରମ୍ଭ ହୋଇଥାଏ। ଏହାର ଦିନକ ପୂର୍ବରୁ ପ୍ରଶାସନିକ ଖର୍ଚ୍ଚ ବିଲ୍ ପାସ୍ ହୋଇଥାଏ। କିନ୍ତୁ ଏଥର ଟ୍ରମ୍ପ ପ୍ରଶାସନ ଖର୍ଚ୍ଚ ବିଲ୍ ପାର କରିପାରି ନାହାନ୍ତି। ଟ୍ରମ୍ପ ପ୍ରଶାସନର ପ୍ରଥମ ସଟଡାଉନ ନୁହେଁ। 2018ରେ 35 ଦିନ ଧରି ସଟଡାଉନ ସ୍ଥିତି ଦେଖିବାକୁ ମିଳିଥିଲା। ଏହା ଆମେରିକା ଇତିହାସରେ ସବୁଠାରୁ ଲମ୍ବା ସଟଡାଉନ ରହିଥିଲା। 1981 ପରଠୁ ଆମେରିକାରେ ପ୍ରାୟ 22 ଥର ଏପରି ସ୍ଥିତି ଦେଖିବାକୁ ମିଳିଛି। ଅଧିକାଂଶ ସଟଡାଉନ କେବଳ ଗୋଟିଏ ଦିନ ପରେ ହଟି ଯାଇଥାଏ। ଏଥରକ ସଟଡାଉନ କେତେ ଦିନ ଜାରି ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି।